କାଲି ପାଇଁ ଜୋରସୋରରେ ଚାଲିଛି। Hello everyone, welcome to our new vlog. ସ୍ୱାଗତ କରୁଛି ଆପଣ ଗୋଟେ ନୂଆ ଭ୍ଲଗ୍ରେ। କାଲି ଆମର ଶ୍ରାଦ୍ଧ ମହାଳୟା। ଆଜି ସୌରଭ ପାଇଁ ବୁକ୍ ଆଣିବାର ଅଛି। ସବୁ ଯାକ ବୁକ୍ ଆସିବ ଆଜି ସୌରଭର। କୋଉ କୋଉ ବୁକ୍ ନା ସବୁ ଯାକ? ସବୁ ଯାକ। ଆଉ ଆଜିରୁ ତୋର କଲେଜ କେତେବେଳେ?
11ଟା।
ତ ଫାର୍ଷ୍ଟ ଆମେ କଣ କରିବୁ ନା, ମମିକୁ ଛାଡ଼ି ଦେଇକି ପଳେଇ ଆସିବୁ ସ୍କୁଟିରେ। ତାପରେ ଆକୁ ଇଏ ସ୍କୁଟି ଧରିକି ପଳେଇବ। ତାପରେ ଆଉ ଥରେ ମମିକୁ ଆଣିଲା ଟାଇମରେ ଯଦି ଇଏ ଆସିବ ବୋଲେ ଭଲ କଥା, ନହେଲେ ମୁଁ ବାଇକରେ ଧରିକି ଆସିବି। ଆଉ ଏଇଟା କାଲି ଶ୍ରାଦ୍ଧ ପାଇଁ ନାଇଁ। ଏବେ ଯିବା, ମମିକି ଛାଡ଼ିକି ଆସିବା ଫାଷ୍ଟ। ନାଇଁ, ଆସିଲେ ଗାଧେଇବି, ଆସିଲେ ଖାଇବି। ଆଉ ତାଙ୍କୁ ଛାଡ଼ିକି ଆସି ଫାଷ୍ଟ। ଗୋଟେ ଫାଇଦା ତ ଭଲ ହେଲା କି ଆର 11ଟା ବେଳକୁ କଲେଜ ଅଛି। ଏଇଟା ଗୋଟେ ଭଲ କାମ ହେଲା, କାହିଁକି ନା ମମିକି ଛାଡ଼ିବା ହେଇଯିବ। ଇଆଡ଼େ ମମିକି ଛାଡ଼ିକି ଆସିଲା ପରେ ସ୍କୁଟି ଧରିକି ପଳେଇବ। ସ୍କୁଟି ଧରିକି ପଳଉ, ତାପରେ ଘଣ୍ଟେ ବେଳକୁ ଆସିବ ପରା? 2ଟା ହେଇଯିବ। ତାହେଲେ ମମିକି ଯାଇକି ଆଣିବାକୁ ପଡ଼ିବ ମୋତେ। ଆଉ ଆମର ଏପଟେ ପୋଲିସ ଚେକିଂ କରୁଛନ୍ତି ବୋଲେ ଆଙ୍କାନେ ସବୁ ମିଶିକି ନ୍ୟାସନାଲ ହାଇୱେରେ ଯାଉଛ। ବାପରେ ବାପ, ଆଉ ମୁଁ କେବେ ଯାଉନି ଭଲାରେ, ଇଏ ଯାଉଛି ଏଡ଼ିକି ହେଇକି। ତା ପାଇଁ ଆଜି ବୁକ୍ ଆଣିଦେବା, ବୁକ୍ ସବୁତିକ। ଓ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ବହୁତ ଜଣଙ୍କର ଶ୍ରାଦ୍ଧ ଥିବ ନା, ବହୁତ ଗହଳି ଅଛନ୍ତି। କାଲି ତ ଲାଷ୍ଟ, କାଲି ଆମର ଛାଡ଼ି ଦେଇକି ପଳେଇ ଆସିବି ନା ଖାଲି। ଓ ଅଫିସ ପହଞ୍ଚିଗଲେ ଏବେ ବର୍ତ୍ତମାନ। ବାଟରେ କିଣାକିଣି କରୁଥିଲେ ମମି। ଆମର ଏଇଠି ସବୁ ଜାଗାରେ ଫୁଲ ଚୋର ଥାଉଛନ୍ତି। ଫୁଲ ଚୋର ମାନେ ସକାଳୁ ସକାଳୁ 4ଟାରୁ ଉଠି, 3ଟାରୁ ଉଠି ଫୁଲ ତୋଳିକି ପଳେଇବେ। ଆଜି କି ନେଇନାହାନ୍ତି ମାତ୍ର। ଏତେ ଯା ଫୁଲ ବାହାରି ପଡ଼ିଲାଣି ବର୍ତ୍ତମାନ। ବଢ଼ିଆ ବଢ଼ିଆ, ଏମିତି ଛାଡ଼ିକି ଗଲେ ନା ଭଲ ରହିବ। ସବୁ ଯାକ ଥୁଣ୍ଟା କରୁଛନ୍ତି। ସେ କବାଟ ଖୋଲା ରହିଯାଉଛି ନା, ସେ କବାଟ ଭାଙ୍ଗି ଯାଇଛି, ସେଥିପାଇଁ ସବୁ ଆସିକି ନେଇ ଯାଉଛନ୍ତି ଅଫିସ ଭିତରକୁ। ଏସବୁ ଏବେ ମନ୍ଦିରକୁ ଯିବ। ମୁଁ ଯାଉଛି ତାହେଲେ, ଆସିକି କେତେବେଳେ ଘଣ୍ଟେ ବେଳକୁ?
ଖାଲି ଯାଉଛୁ ନା ଆଉ କଣ ଅଛି କହିବାର?
ମାନେ ଓହୋ ହଁ, ଲିଷ୍ଟଟା କରିବାର ଅଛି ନା। ଲିଷ୍ଟ କେତେବେଳେ ଧରିକି ଯିବାର ଅଛି, କାଲି ଶ୍ରାଦ୍ଧ ହବ। ହଉ ଦିଅ, ମୁଁ ଧରିକି ପଳେଇ। କାଲି ତ ଏତେ ଯାହା କରିବ, ପାଞ୍ଚଟା ପାଞ୍ଚଟା ଆଇଟମ୍ ହବ, ସେଟା ପାଇଁ ଏତେ ଯାହା ସାମାନ ନେବାକୁ ପଡ଼ିବ।
ଗାଡ଼ି ତଳେ ସେ ବ୍ୟାଗଟା ଏମିତି ମାଡ଼ିକି ରଖେ, ସେ ଭଲ ବ୍ୟାଗ।
कुछ तो रैली चल रहा है, पता नहीं कौन ଚାଲିଛି, ଜଣା ନାହିଁ। ଏଗେନ୍ ଆମ ବ୍ୟାକ୍ ଟୁ ଘର। ମୁଁ ଆସିଲି, ପହଞ୍ଚିଲି ଘରେ। ସୌରଭ ବାହାରୁଛି ଏବେ କଲେଜକୁ। ବହୁତ ଗହଳି ଅଛନ୍ତି ହେଲା, ରାଲି ଚାଲିଛି ପୁରା ବଡ଼ ଜାତୀୟ ପତାକାର ଫ୍ଲାଗ ନେଇକି ଧରି ଅଛନ୍ତି ଆଉ ପ୍ୟାରେଡ୍ ଚାଲିଛି। ବହୁତ ପୋଲିସ ଅଛନ୍ତି, ବହୁତ ସାରା ପୋଲିସ, ପୁରା ରାସ୍ତା ଫୁଲ, ଏନ୍ଏଚ୍ରେ ବି ଫୁଲ ହେଲା। ଆଜି କ'ଣ ରାଲି ଚାଲିଛି ତ ଦେଖିକି ଗାଡ଼ି ଚଲେଇବୁ, ବୁଝିଲା? କିଏ ମମି କ'ଣ କରୁଥିଲେ? ହଁ, ଏବେ ତ ଗାଧୁଆ ପାଧୁଆ ସରିଲାଣି, ଏବେ ଖାଇ ପିଇକି ଯିବା, ମମିକି ଆଣିବା। ଆଉ କ'ଣ ଦେବି କି? ମୁଁ ଯାଇକି ନେଇକି ଆସୁଛି। ମୁଁ ଜଗିଥିଲି ସୌରଭ ଆସିଲେ ଆସିଲି, ସେ ସ୍କୁଟିଟା ଧରିକି ଆସିନି ସେ ଆହୁରି। ସେଇଟା ଆଗା ସେ ସାଇକେଲରେ ଚଲେଇ ଯାଇପାରୁନି। ସାଇକେଲ ଚଲେଇ ଗଲେ ଇଭିନିଂ ଟ୍ୟୁସନ୍ ଯାଇପାରିବନି। ହଁ, ଯାଉଛି ଯାଉଛି, ବସିବା ପଳେଇବା। ତାପରେ ଆଉ ଥରେ ସୋମବାର ଦିନ ଆସିବା ନା କ'ଣ ଦେଖିବା। ଆଉ ସୋମବାର ଦିନ ଆଉ ଥରେ। କାଲି ତ ଛୁଟି, କାଲି ରବିବାର। କାଲି ଜେଜେମାଙ୍କର ବି ଶ୍ରାଦ୍ଧ, ଜେଜେବାପାଙ୍କର ବି ଆଉ ଅଜାଙ୍କର ବି। ମାନେ ପୁରା ମହାଳୟା, ସାତ ପୁରୁଷ ପୁରା। ଆଚ୍ଛା, ଆଜି କ'ଣ ଇଣ୍ଟରନ୍ୟାସନାଲ ସର୍ଭିସ ଡେ? ହଉ, ସେଥିପାଇଁ ଆଜି ଯୋଉ ସକାଳେ ରାଲି ହଉଥିଲା, ସେଇଟା ପାଇଁ ହଉଥିଲା ନା କ'ଣ ପାଇଁ ହଉଥିଲା? ପୁରା ମହାତ୍ମା ଗାନ୍ଧୀଙ୍କର ଚାଲିଥିଲା ଇଏ, ଆଉ ପୁରା କମ ସେ କମ 1000ଟା ଲୋକ ଉପରେ ଥିବେ। ନାଇଁ, ମୁଁ ବି ତ ଫାର୍ଷ୍ଟ ଟାଇମ୍ ଦେଖୁଛି କି ମାନେ ସର୍ଭିସ ଡେରେ ଏମିତି ବାହାରୁଛନ୍ତି ବୋଲି, ଇଣ୍ଟରନ୍ୟାସନାଲ ସର୍ଭିସ ଡେରେ। ଏଇଠୁ ଷ୍ଟାର୍ଟ ହେଇଥିଲା ଯେ ମୁଁ ଏଇଠି ଜଗିଥିଲି ଯେ ଏତେ ଗହଳି କହିବାକୁ ନାହିଁ। ଆଉ ଆମେ ତ ଏବେ ଘରେ ପହଞ୍ଚି ସାରିଲୁଣି, ବଟ୍ ସୌରଭ ଆହୁରି ଆସିନି। ହଁ, ଆସିନି ଆହୁରି। ଆମେ ଆସିଲା ପରେ ତ ଶୋଇ ପଡ଼ିଥିଲୁ। ସୌରଭ ପଳେଇଛି ଟ୍ୟୁସନ୍, ଆସିଲେ ଯିବୁ ଆଉ ବୁକ୍ ଆଣିବା ପାଇଁ। ଆଉ ଏଠି ପିଇକି ଦେଖ।
ସାବୁନ ଫେଣ ବି ଲାଗିଲାଣି।
ସାବୁନ ଫେଣ।
ରଖେ ଆଡ଼େ, ପିଲା ପିଇବ।
ସାବୁନ ଫେଣ ଏଇଟା ନାହିଁ, ଏଇଟା ଇଏଟା କଣଟା, ଜାମଟା ନିଅ, ଏଇଟା ପିଇକି ଦେଖ, ଏଇଟା ମସ୍ତ ଲାଗିବ।
ତୁ ପିଲା ପାଇଁ ରଖ।
ଏଇଟା ଆଇଙ୍କର ଅଧା, ତମର ଅଧା।
ପିଲା ପିଲା।
ଆଇଙ୍କୁ ଦେଇଦେଇଛି ଅଧା ଆଉ ତମ ପାଇଁ ଅଧା।
ପିଲା ପାଇଁ ରଖିଛୁ ଆଗ, ପିଲା।
ପିଲା ପାଇଁ।
ଆରେ, ଆମେ ପିଲାର ମୋର ବାହାରୁ ଯିବୁ ନା, ଆମେ ଖାଇ ପିଇକି ଆସିବୁ ଯାହାହେଲେ ବି।
ନା, ପିଇକି ଯିବ ସେ।
ଏଇଟା ପିଇକି ଯିବ।
ହଁ।
ଆଉ କେତେଟା? 6ଟା ଅଧେ ହେଇଗଲାଣି, ଆସିନି ଆହୁରି। କେତେବେଳେ ଆସିବ କି? ବର୍ଷା ଆସିଲାଣି, ବିଜୁଳି ଘଡ଼ଘଡ଼ି ମାରିଲାଣି। ହଁ, ଆଜି ତ କହିଥିଲା ବର୍ଷା ହବ ବୋଲି, କାଲି ବି ବର୍ଷା ଅଛି।
କହୁଥିଲା ସବୁଦିନ, କାଲି କହୁନଥିଲେ।
ହଁ।
22 24 ପେପର ତ ପଢତା ଅଛି।
ଆଜ ଦିନ ଯାକ ମୁଁ ସୌରଭ ଦେଖିନି। ନିଅ। ମମି କାଲି ନାହିଁ, ଆଜିଠୁ ହିଁ ସଜାଇ ଦେଲେଣି ସବୁ ଯାକ। କାଲି ଶ୍ରାଦ୍ଧ ନା। ଏଠି ଦେଖ, ବାବା ବି ଲାଇନରେ ଅଛନ୍ତି। ଦେଖ ଦେଖ, ବର୍ଷା ଆସିଲାଣି, ବାବା ବି ଲାଇନରେ ଅଛନ୍ତି।
ବର୍ଷା ଜୋରେ ହେଲାଣି।
ନାଇଁ, ଆମେ ମାର୍କେଟ ଯାଇପାରୁନୁ, ବଟ୍ ଏଇଠୁ ଧରି ପାଇବା ପାଖରେ ମାର୍କେଟରୁ। ଏତେ ଦୂରକୁ ଯାଇ ହେବନି, ବର୍ଷା ଆସିଲାଣି। ବଟ୍ ଦେଖିବା କ'ଣ ହେଉଛି, ଯଦି ନ ବର୍ଷା ହେଲା ଆମେ ପଳେଇବୁ। ଆଉ ଆଜିଠୁ ହିଁ ସଜେଇ ଦେଲେଣି ସବୁ ଯାକ ଛଞ୍ଚା ପାଇଁ। କାଲି ସକାଳୁ ସକାଳୁ ହେଇଯିବ ନା ଶ୍ରାଦ୍ଧ ଆମର। ମୁଁ ତ ଶ୍ରାଦ୍ଧ ଦେବିନି, ଛଞ୍ଚା ଖାଲି ଦେବି ନା, ମୁଁ ବାହା ହେଇନି। ହଁ, ଏମିତି ନା କ'ଣ ପରା?
ବାବା ଥିଲେ, ବାବା ମୁଁ।
ବାବା ଦେଇଥାନ୍ତେ, ବାବା ଥିଲେ। ଆଉ ବାବା ତ 1 ତାରିଖରେ ଆସୁଛନ୍ତି।
ଏଇଥର ହେଲେ 25 ତ କାମ କାଲି ଆଉ।
ହଁ, ସେଇଟା ପୁରା ସାତ ପୁରୁଷ ପାଇଁ ଦିଆହବ, ତାଙ୍କେ ସେଇଠି ଦେବେ।
ନାଇଁ, ତାଙ୍କ ସ୍ତ୍ରୀ ଦଉଛି।
ଏଇଠି।
ତାଙ୍କ ସ୍ତ୍ରୀ।
ତମେ ଦଉନ ବା ସେପଟେ ବାବା?
ଦେଲେ ହବ ଯେ, ପାରିବେନି।
ଏକଲା ଏକଲା ରୋଷେଇ ବାସ କରିକି ଏକଲା ଇଏ କରିପାରିବେନି।
କିଛି ଗଲା ଥର କିଛି ଦେଲେନି ବସନ୍ତ।
ନାଇଁ, ସେଇଠି କେମିତି ହବ? ଏକଲା ରୋଷେଇ କରି ଖାଇଲା ବେଳକୁ ଇଏ ଅଛି, ଆଉ ତାଙ୍କେ ସମସ୍ତ
ହଁ, ସବୁ ଆଉ ଏକଲା ହବନି, ଆଉ କଣ ଦୋକଲା ଖାଲି।
ଆଉ କେମିତି ସେଠି?
ଏମିତି ହବ ସବୁ।
ଆଉ କଣ?
ଏକଲା ମୁଁ କରୁନି।
କଣ ଆସୁଛି ତାଙ୍କୁ? ଭାତ ଡାଲମା ଖାଲି କରିଦେବେ।
ସେଇଟା ନାଇଁ।
ହଁ?
ଏଇଗୁଡାକ।
ହଁ, ଛଞ୍ଚା ଦେବେ ଆଉ। ନାଇଁ, ତାଙ୍କ ପାଖରେ ଥିଲେ ଦେଇଥିଲେ ହେଇଥାନ୍ତା, ଏବେ ଏତେ ଦୂରରେ ଅଛନ୍ତି ନା। ତ ଦେଖ, ଛଞ୍ଚା ହଉଛି ବୋଲେ ଦେଇଦେବ। ପୁରା ରାଜିଲା ରାଜିଲା, ଯାଉଛି ଯାଉଛି। ବାପରେ ବାପରେ! ଆଉ କୁଆଡ଼େ ବି ଯାଇ ହେବନି, ମମି ଗାଳି କଲେଣି ଏବେ। ଆଉ କୁଆଡ଼େ ଯିବ ହବନି, କାଲି ଆଣିବାକୁ ପଡ଼ିବ ବାଇକ୍। ସୌରଭ ନେଇଛି ନା ନାଇଁ ରେନକୋଟ୍? ହଁ, ନେଇଛି ନା ରେନକୋଟ୍? ଏବେ ଆମେ ମମି ଦେଖୁଛନ୍ତି, ମୁଁ ଦେଖୁଛି ଯେ ତା ବେଗରେ ରେନକୋଟ୍ ଅଛି, ନେଇନି, ପଇସା ବି ନେଇନି, କିଛି ବି ନେଇନି। ସେ କେମିତି କ'ଣ ପିଲା ସିଏ? ବର୍ଷା ହଉଛି, ଆସିବ କେମିତି? କୋଉଠି ରହିଛି, କ'ଣ କରୁଛି? 8ଟା ରାତି ହେଲାଣି।
ଛାଡ଼ିନାହାନ୍ତି, ଛାଡ଼ିନାହାନ୍ତି।
ହଁ, ଛାଡ଼ୁନାହାନ୍ତି। ରାତି 8ଟା ହେଲାଣି।
ହଁ।
3ଟାରୁ ଗଲାଣି ପରା।
କଲେଜ 3ଟା ଭିତରେ ଯାଇଥିବ ଆଉ।
ବୋଲେ କ'ଣ 8 5 ଘଣ୍ଟା ଟ୍ୟୁସନ୍ ହଉଛି?
ଏବେ ଛାଡ଼ିଦବା କଥା।
ହଁ, ସେଇଟା ହିଁ ତ, ବର୍ଷା ହେଇଛି ବୋଲି ଛାଡ଼ୁନାହାନ୍ତି ଆଉ। ହଁ, ସେଇଟା ବର୍ଷା ହେଇଛି ବୋଲି ଛାଡ଼ୁନାହାନ୍ତି ଆଉ।
ସିଚୁଏସନ ଧରିକି କାମ ନା ଆଉ।
କ'ଣ କରୁଛି କେଜାଣି, ଦିନେ ତ ମୁଁ ତାକୁ ଆଜି ଦେଖିନି ହେଲା। ଏକରେ ଫାଷ୍ଟ ସିଏ କଲେଜ ଗଲା, ତାପରେ ଆମେ ଆସିଲା ବେଳକୁ ବି ଆସିନଥିଲା ନା ସିଏ। ତ ମୁଁ ଯେତେବେଳେ ମୁଁ ଆଣିବାକୁ ଗଲି, ତାପରେ ମୁଁ ଶୋଇପଡ଼ିଲି, ସିଏ ତାପରେ ସେ ଟ୍ୟୁସନ୍ ପଳେଇଲା।
ତୁ ତାପରେ ଶୋଇ ଶୋଇଛୁ ଏକା, ସେ
ଟ୍ୟୁସନ୍ ପଳେଇଲା। ମୁଁ ଟୋଟାଲି ତାକୁ ସକାଳେ ଯାହା ଦେଖିଥିଲି, ସେ କେତେ 9ଟା ବେଳୁ ନା 10ଟା ବେଳୁ, ହଁ, 10ଟା ବେଳକୁ ଗଲା ସିଏ ଆଉ। ହଁ, ମୁଁ ହଁ, ସିଏ ଗଲା। ଆଉ ଭାଇନା ଆମର ଏବେ ଆସୁଛନ୍ତି। କ'ଣ କରୁଥିଲେ ଭାଇନା ଆପଣ?
ବର୍ଷା ହଉଥିଲା ଭାଇନା।
ହଁ, ଆଉ ରେନକୋଟ୍ ନେବାର ନାହିଁ ନା ଭାଇନା?
ଆଉ ଗୋଟେ ବ୍ୟାଗ ରହିଯାଇଥିଲା ଭାଇନା।
ହଁ ଭାଇନା, ତମର ଦି ଦିଟା ବ୍ୟାଗ୍ ହେଲେ ତମେ ଏପଟୁ ଚେଞ୍ଜ କରିବ ନା ଭାଇନା? ପଇସା ବି ନଉନ, ରେନକୋଟ୍ ବି ନାହିଁ ବୋଲେ କ'ଣ ଏଠି ବୁଲିବା ପାଇଁ ଧରି ଯାଉଛୁ ନା କ'ଣ ମ? ଏ ତାଙ୍କେ ପିଇଲେନି ଦେଖ, ତାଙ୍କୁ ଦେଲି ମୁଁ, ତୋ ପାଇଁ ରଖିଛନ୍ତି।
ଆଲଫା।
ବର୍ଷା ହେଇକି ଓଦା ହେଇକି ଆସିଲେ ତାଙ୍କୁ କମାଇ ଦଉଛ।
ଆଲଫା ଟି।
ଏଇଟା ପିଇନେ, ଏଇଟା ଖା, ଏଇଟା ଖା।
ହଁ।
ଟିକେ ପିଇବୁ।
ନାଇଁ, ଦେଖୁନୁ। ଏ ଆଜି ଆଉ ବହି ଆଣିବା ପାଇଁ ଯାଇପାରିବେନି?
ନାଇଁ, ବର୍ଷା ଘଡ଼ଘଡ଼ି ଘଡ଼ଘଡ଼ି ମାରିଦଉଛି।
ସେଇଟା ତ ମାରୁଛି ଯେ।
ସମାନ ନାଇଁ, ରବିବାର ଦିନ
ସେ କାଲି ରବିବାର, କାଲି ବର୍ଷା ହେଲା ଆଉ ଖେଳିବା। କାଲି ପାଇଁ କେତେ କ'ଣ ଆଳୁ, ଟମାଟୋ କେତେ କ'ଣ ଆଣିବାର ଅଛି। କାଲି ସକାଳୁ ସକାଳୁ ପୁରା ହବ ରୋଷେଇବାସ ଯାହା ହେଲେ ବି। ତ ସେଇଟା ପାଇଁ ଆମେ ସୌରଭ ମୁଁ ଯିବୁ ଏବେ ଛକକୁ। ଜଲ୍ଦି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। କ'ଣ ରାମ ମନ୍ଦିର କ'ଣ ହେଉଛି କି? ସତ୍ସଙ୍ଗ ହେଉଛି। ଏତିକି ଟିକେ ବର୍ଷା ହେଲେ ପୁରା ସୁଇମିଂ ପୁଲ୍ ହେଇଯାଉଛି। ହେଇଗଲା। ଆଉ କ'ଣ ନେବାର ଅଛି? ଆହୁରି ସତ୍ସଙ୍ଗ ଚାଲିଛି ମନ୍ଦିରରେ। ଆଉ ଥରେ ବର୍ଷା ପଡ଼ିଲାଣି, ଜଲ୍ଦି ଚାଲେ। Back to home. କାଲି ପାଇଁ ଜୋରସୋରରେ ଚାଲିଛି ପୁରା ତିଆରି, ପୁରା ମୁରୁଜରେ ଝୋଟି ଦିଆ ଚାଲିଛି। ଆଉ ପଳେଇ ଆସୁଛୁ ଆମେ ଘରୁ, ଏବେ ଖାଇବା ପିଇବା କରିବା। ଆଜି ଇଏ ଏତେ ଲେଟ୍ କଲା ଯେ ମୁଁ ଜଗି ଜଗିକା ଟାଇମ୍ ହେଇଗଲା, ଆଉ କୁଆଡ଼େ ଯାଇ ବି ହେଲାନି ବୁକ୍ କିଣିବା ପାଇଁ। ହଁ, କୁଆଡ଼େ ମ ଭଲ କଥା, ରେନକୋଟ୍ ନେଇନି, କିଛି ନେଇନି, ପଇସା ନେଇନି, କିଛି ନେଇନି। କୋଉ ସାଙ୍ଗ ନେଇଥିଲା ନା ନାଇଁ ରେନକୋଟ୍, ଛତା? କୋଉଠି ରହିଥିଲୁ ତାହେଲେ ଆଉ? ହଁ, ଟ୍ୟୁସନରେ ରହିଥିଲୁ, ଛାଡ଼ିଲେନି। ଏବେ ତ ରୁଟି ବନା ହେଉଛି। କାଲି ପାଇଁ ସବୁ ପ୍ରିପାରେସନ୍ ହେଇଗଲାଣି। ସକାଳୁ ସକାଳୁ 10ଟା ବେଳକୁ ଆମର ହବ ଶ୍ରାଦ୍ଧ। କାଲି ଛୁଟି ରହିବ କି? କାଲି ଛୁଟି ରହିବ ତୋର ସକାଳୁ ସକାଳୁ ଟ୍ୟୁସନ୍?
ଯିବାକୁ ପଡ଼ିବ ତାହେଲେ। ଆଉ 7ଟା ସକାଳ, ବାପା।
କାଲି ସକାଳେ ତ ଶ୍ରାଦ୍ଧ ହବ ଆଉ ସବୁ ପ୍ରିପାରେସନ୍ ହେଇଯାଇଛି। ତ ଆଜିର ବ୍ଲଗ୍ କରୁଛୁ ଏଇଠି ଏଣ୍ଡ। ଭଲ ଲାଗିଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ମିଳୁଛୁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ବାଏ ବାଏ ଆଉ ଗୁଡ୍ ନାଇଟ୍।
Good night.